ଦେଖନ୍ତୁ, ବାଣ ବଜାରକୁ ଫିକା କରିଦେଇଛି କଟକରେ ବର୍ଷା। ଯେହେତୁ ଲଗାଣ ବର୍ଷା ହେଇଛି ଏବଂ ପାଖାପାଖି 2ରୁ 2.5 ଘଣ୍ଟା ଲଗାଣ ବର୍ଷା ହେଇଥିଲା ଏବଂ ଏହା ଫଳରେ ବାଣ ବଜାର ସମ୍ପୂର୍ଣ୍ଣ ଫିକା। ଯଦି ଦେଖିବା, କିଛି ସମୟ ପୂର୍ବରୁ ବର୍ଷା ଛାଡ଼ିବା ପରେ ଗ୍ରାହକମାନେ ବାଣ କିଣିବାକୁ ଆସିଛନ୍ତି ଏବଂ ଯେହେତୁ ପରମ୍ପରା ରହିଛି ଦୀପାବଳିରେ ବାଣ ଫୁଟାର, ତେଣୁକରି ବାଣ ଫୁଟେଇବେ ତ ନିଶ୍ଚିତ, ସେଥିପାଇଁ ଆସିଛନ୍ତି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ ଦେଖିବା ପାଇଁ। ପୁରା ଦୋକାନ ଗୁଡ଼ିକ ଯେହେତୁ ପବନ ମଧ୍ୟ ହେଇଥିଲା ବର୍ଷା ସହ, ବାଣ ଦୋକାନରେ ବିଭିନ୍ନ ସ୍ଥାନରେ ଯେଉଁ ଖୋଲିଛି ବାଣ ଓଦା ହେଇଯାଇଥିଲା ଏବଂ କିଛି ସ୍ଥାନରେ ଦେଖନ୍ତୁ ଆପଣ ଯେଉଁ ଦୋକାନର ବ୍ୟାନର ଗୁଡ଼ିକ ମରା ହେଇଥିଲା କେମିତି ଛିଡ଼ି ଯାଇଛି ଏବଂ ଯେଉଁ ପାଲ ଟଣା ହେଇଥିଲା ସେଗୁଡ଼ିକ ମଧ୍ୟ ଛିଡ଼ି ଯାଇଛି। ଏବଂ ବିଶେଷ କରି ଦୋକାନରେ ଅନେକ ସ୍ଥାନରେ ଆମେ ଦେଖିଛୁ ଯେ ବାଣ ଓଦା ହେବା ଫଳରେ ନଷ୍ଟ ମଧ୍ୟ କିଛି ସ୍ଥାନରେ ହେଇଛି। କିନ୍ତୁ ଯାହା ହଉ, ପରମ୍ପରାକୁ ବଜାଇ ରଖିବା ପାଇଁ ବର୍ଷା ଯେହେତୁ ଛାଡ଼ିଛି, ଲୋକମାନେ ଆସିଛନ୍ତି, ଗ୍ରାହକ କିଛି ଆସିଛନ୍ତି। ଆମେ ଚେଷ୍ଟା କରିବା କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବାକୁ ଏବଂ ବ୍ୟବସାୟୀଙ୍କ ସହିତ ମଧ୍ୟ କଥା ହେବା ଯେ ବର୍ଷା ଯେହେତୁ ହେଇଛି, ବର୍ଷା ପରେ ନିଶ୍ଚିତ ଭାବେ ମାନ୍ଦା ପଡ଼ିଛି। ଭାଇ, ବର୍ଷା ହେଇଗଲା, ଟିକେ ମାନ୍ଦା ରହିଲା କି?
ପୁରା ମାନ୍ଦା ନା ଟିକେ କ'ଣ, ଆପଣ ଦେଖୁନାହାନ୍ତି ପୁରା ଫାଙ୍କା ଆଉ ବଢ଼ିଆ ଗୋଟେ ବେପାର ଟାଇମ୍ରେ ପୁରା ଆଜି ବି ଅବସ୍ଥା 12 ବଜେଇଥିଲା। କାଲି ଟିକେ ହେଲେ ଅଧଘଣ୍ଟା ଘଣ୍ଟା ହେଇକି ଛାଡ଼ିଗଲା, ଆଜି ପୁରା କଣ୍ଟିନ୍ୟୁସଲି ଦେଢ଼ ଘଣ୍ଟା 2 ଘଣ୍ଟା ହେଲା। ତାପରେ ରାସ୍ତାର ଅବସ୍ଥା ବି ଶୋଚନୀୟ, ଆଉ ଲୋକ ଆସିବେ କେମିତି ଟିକେ କ'ଣ ଘରୁ ବାହାରିଲା ଭଳିଆ ଅବସ୍ଥା ରହିଲା, ଏବେ ଆସିବେ।
ବାଣ ଆପଣ ଯେତିକି ଆଣିଥିଲେ ବିକ୍ରି ହେଲାଣି ନା ନାହିଁ?
ହଁ, ହେଲାଣି, ଆଉ ତଥାପି ଆଜି ହେଇଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ। ଆଉ କ'ଣ ଆମର ଆମେ
ତ ଠିକ ଟାଇମଟାରେ, ଯୋଉ ଟାଇମଟାରେ ଆପଣଙ୍କ ବିକ୍ରି ହୁଏ ସେଇ ଟାଇମରେ
ବିଜନେସ୍ ଟାଇମ୍ଟାରେ ପୁରା ଇଏ ଅବାଗିଆ ହେଇଗଲା ଆଉ।
ଶୁଣୁଥିଲେ ଯାହା ବ୍ୟବସାୟୀ କହୁଥିଲେ ଯେ ଠିକ ଯୋଉ ଟାଇମରେ ବିକ୍ରି କରାଯାଏ ସେଇ ସମୟରେ ହିଁ ବର୍ଷା ହେଲା ଏବଂ ଫଳରେ ଅସୁବିଧା ହେଲା। ଏବଂ ଯେହେତୁ ବର୍ଷା ପାଖାପାଖି 2ରୁ 2.5 ଘଣ୍ଟା ଧରି ଲଗାଣ ବର୍ଷା ହେଇଥିଲା, ଫଳରେ ପ୍ରାୟତଃ କଟକରେ ଯେଉଁ ସ୍ଥାନରେ ଖୋଲା ସ୍ଥାନ ଗୁଡ଼ିକରେ ଦୋକାନ ଗୁଡ଼ିକ ଖୋଲାଯାଇଛି ଏବଂ ସେଠି ପୁରା ନଷ୍ଟ ହୋଇଯାଇଛି ଦୋକାନ ଗୁଡ଼ିକ ଏବଂ ପାଣି ଜମିବା ସହିତ ଯେଉଁ ଦୋକାନର ବ୍ୟାନର ଗୁଡ଼ିକ ମଧ୍ୟ ଉଡ଼ିଯାଇଛି। ଆପଣ ଦେଖୁଥିବେ, ଯେହେତୁ ବର୍ଷା କିଛି ସମୟ ଛାଡ଼ିଛି, ତେଣୁକରି ଲୋକମାନେ ଆସିଛନ୍ତି ଏବଂ ଲୋକମାନେ ଆସିକି ବାଣ କିଣୁଛନ୍ତି ଏବେ। ଏବଂ ଯେହେତୁ ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା ଛାଡ଼ିଛି, ତେବେ ଲୋକମାନେ ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଆଉ କିଛି ଲୋକଙ୍କର। ଆଜ୍ଞା, ଆପଣ କ'ଣ କହିବାକୁ ଚାହିଁବେ ଯେ ଯେହେତୁ ବର୍ଷା ହେଇଗଲା, ଦିୱାଲି ଟିକେ ଫିକା ପଡ଼ିଲା କି?
ଦୋକାନଟା? ହଁ ଆଜ୍ଞା, ଫିକା ତ ପଡ଼ିବନି, ବର୍ଷା ହେଇଗଲା, କିନ୍ତୁ ବେପାର ଟିକେ ମାନ୍ଦା ହେଇଗଲା ଆଉ ଲୋକ ଟିକେ ଫାଙ୍କା ଅଛି, ରାସ୍ତାଘାଟ ଟିକେ ଅପରିଷ୍କାର ଅଛି, ପାଣି ଫାଣି ହେଇଯାଇଛି, ସେଥିପାଇଁ ଟିକେ ଅସୁବିଧା। କିନ୍ତୁ ଇଏ ଦୀପାବଳି ଫିକା ହେବ ନାହିଁ, ଜମାଣିଆ ଦୀପାବଳି ହେବ, କିଛି ଅସୁବିଧା ନାହିଁ।
ପାଖାପାଖି 2 ଘଣ୍ଟା ଧରି ବର୍ଷା।
ଆଜ୍ଞା, ହଁ, ସେ ଜରି ଫରି ଉଡ଼େଇ ଦେଇଛି, ପାଣି ଫାଣି ଦେଖୁଛନ୍ତି ତ ପୁରା ଭର୍ତ୍ତି କରିଦେଇଛି, ବେପାର ଟିକେ ମାନ୍ଦା ଅଛି ଆଉ।
ଶୁଣୁଥିଲେ ଯାହା ବ୍ୟବସାୟୀ କହୁଛନ୍ତି ଯେ ବ୍ୟବସାୟ ଟିକେ ମାନ୍ଦା ହେଇଛି, କାହିଁକିନା ଯେଉଁ ବର୍ଷା ହେଲା, ବର୍ଷା ହେବା ଫଳରେ ଦୋକାନ ଗୁଡ଼ିକ ମଧ୍ୟ ଓଦା ହେଇଯାଇଛି ଏବଂ ଗ୍ରାହକ ଯଦିଓ କିଛି ସମୟ ପୂର୍ବରୁ ଆସିଛନ୍ତି ଏବଂ ବର୍ଷା ଛାଡ଼ିବା ପରେ, କିନ୍ତୁ ଯାହା ଆଶା କରାଯାଉଥିଲା ଯେ ଭଲ ବ୍ୟବସାୟ ହେବ, କିନ୍ତୁ ପାଗ ଅନୁକୂଳ ମଧ୍ୟ ଥିଲା। ହଠାତ୍ ଆଜି ଯେତେବେଳେ ବର୍ଷା ହେଇଛି ଏବଂ ପାଗରେ ପରିବର୍ତ୍ତନ ହେଇଛି, ଲୋକଙ୍କ ବା ଗ୍ରାହକଙ୍କ ସଂଖ୍ୟା ମଧ୍ୟ ଦୋକାନ ଗୁଡ଼ିକରେ କମ୍ ରହିଛି। ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯେଉଁ ନିୟମ କରାଯାଇଥିଲା ଯେ ଟିଣରେ ଦୋକାନ ଗୁଡ଼ିକ କରାଯିବ, ସେଥିପାଇଁ ଦେଖନ୍ତୁ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ କହିବି ଟିକେ ଭିଜୁଆଲ ଦେଖିବା ପାଇଁ। ପ୍ରତିଟି ଦୋକାନ ଟିଣରେ କରାଯାଇଛି ଏବଂ ଏହାର ଗ୍ୟାପ୍ ପାଖାପାଖି 5 ଫୁଟ ରଖାଯାଇଛି ଏବଂ ଦୁଇଟି ଦୋକାନ ମଧ୍ୟରେ ଗ୍ୟାପ୍ 5 ଫୁଟ ରହିବା ସହିତ ଫାୟାର ଏକ୍ସଟିଂଗୁଇସର, ବାଲି ମହଜୁଦ ରଖିବା ପାଇଁ କୁହାଯାଇଛି ଏବଂ ଏହା ସହିତ ପାଣି ମଧ୍ୟ ମହଜୁଦ ରଖିବା ପାଇଁ କୁହାଯାଇଥିଲା। ପ୍ରଶାସନ ଯାହା ନିୟମ କରିଥିଲା ସେଇ ନିୟମକୁ ମାନିକି ସମସ୍ତେ ଦୋକାନ ଗୁଡ଼ିକ ଯେଉଁ ଅନୁମତି ମିଳିବା ପରେ ଦୋକାନ ଖୋଲିଛନ୍ତି। ତେଣୁ ପ୍ରଶାସନ କଟକଣା କରିଥିଲା ଏବଂ ଏହା ସହିତ 7ଟାରୁ 9ଟା ପର୍ଯ୍ୟନ୍ତ କଟକଣା କରିଛି ଯେ 7ଟାରୁ 9ଟା ପର୍ଯ୍ୟନ୍ତ ହିଁ ବାଣ ଫୁଟା ଯାଇପାରିବ ଏବଂ ଏହାପରେ ବାଣ ଫୁଟେଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଡିସିପି ମଧ୍ୟ ଆମକୁ କହିଛନ୍ତି। ତେଣୁ ପ୍ରଶାସନ ଯେଉଁ ନିୟମ କରିଛି ଏବଂ ସର୍ବସାଧାରଣ ସ୍ଥାନରେ ଯେଉଁଠି ଲୋକଙ୍କର ବେଶୀ ଗହଳି ଚହଳି ରହିଛି ସେଠି ବାଣ ନ ଫୁଟେଇବା ପାଇଁ ମଧ୍ୟ ପୁଲିସ ଆପିଲ କରିଛି ଏବଂ ଲୋକମାନେ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନରେ ବାଣ ଫୁଟାନ୍ତୁ ଏବଂ ଯେଭଳି ଅନ୍ୟ କାହାର ଅସୁବିଧା ନ ହେଉ ସେଭଳି କରିବା ପାଇଁ ଡିସିପି ପରାମର୍ଶ ଦେଇଛନ୍ତି ବା କମିଶନରେଟ୍ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ଯେହେତୁ ଆଜି କାଳୀ ପୂଜା ମଧ୍ୟ ରହିଛି, ମଣ୍ଡପରେ ବିଭିନ୍ନ ସ୍ଥାନରେ ପୂଜା କରାଯିବ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାଖାପାଖି 65 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସକୁ ସହରରେ ମୁତୟନ କରାଯାଇଛି ଏବଂ ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସେଠି ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ କୌଣସି ଅଘଟଣ ଦୁର୍ଘଟଣା କିଛି ଘଟିଲେ ସଙ୍ଗେ ସଙ୍ଗେ ପୋଲିସ ଯେଉଁ ଏଡପୋଷ୍ଟ କରାଯାଇଛି ସହରରେ, ଏକାଧିକ ଏଡପୋଷ୍ଟ ବିଭିନ୍ନ ସ୍ଥାନରେ କରାଯାଇଛି ବା ବିଭିନ୍ନ ଥାନା ଅଞ୍ଚଳରେ କରାଯାଇଛି, ତାଙ୍କୁ ତୁରନ୍ତ ଖବର ଦେବା ପାଇଁ ମଧ୍ୟ ପୁଲିସ ଆପିଲ କରିଛି।